କାହାକୁ ଦେଖି କାଟିବି ଏ ମୋ ଗଳା ରେ, ମୋ ଜୀବନ ସକାଳରେ ମୁଁ କେତେ ଦୁଃଖରେ ଧରିଥିଲି ରେ ଗଳାବୁର ବୋଲି ଏମିତି ପାଶୋରି ଦେବି, କେମିତି ଛାତିକି ପତର କରି ଚଳିବି ଏ ମୋ ଧନ ମାଳିରେ, ଏ ମୋ ଦୁଃଖୀ ସକାଳିରେ, ମୋ ଆଖିର ମଣିରେ, କେମିତି ଚାଲିବି ବାଟରେ ଏ ମୋ ଜୀବନ ଧନ। ସ୍କୁଲକୁ ଯାଇଥିଲା, ସେଇ ସ୍କୁଲ ଯାଇ ଗାଧେଇକିରି ଆସିଲା। କହିଲା, ମମି, ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି ସ୍କୁଲ ପଛକାନି ବୋଲି କହିଲା। ଗଲା ସେଇଟା ଆଉ ତା ସାଙ୍ଗମାନେ ସେଇ ମେଡ଼ିକାଲକୁ ଧରିକି ଆସିଲେ। ଏ ଛାତି ତାର ମାଡ଼ ହେଇକିରି କ'ଣ ହେଲା ମୁଁ କିଛି ଜାଣିନି। ପୋଲସରାକୁ ନିଆହେଲା, ପୋଲସରା ମେଡ଼ିକାଲରେ ମୋ ଧନ ଆଉ ନା। ମୁଁ କହିଲେ ପୋଲସରା ମେଡ଼ିକାଲକୁ ଧରିକିରି ଗଲି। ପୋଲସରା ମେଡ଼ିକାଲରେ ମୋ ଧନ ମୁଁ ହରେଇ ଦେଲି। ପିଲାମାନେ କହୁଛନ୍ତି ଛାତିରେ ସେ ଯେଉଁ ଘର ଯେଉଁ ସେଟା କ'ଣ ଯେଉଁ ବନା ହେଉନି, ରୋଡ଼ ବନେଇଲେ ସେଇଟା ଯେଉଁ ବନା ହେଉଛି, ସେଇଟା କ'ଣ ଛାତିରେ ପଡ଼ିଗଲା। ସେ ଛାତି ସବୁ ଏମିତି କାବ କାବୁରି ହେଇଯାଇଥିଲା। ଆଉ କ'ଣ ହେଇଛି ମୁଁ ଜାଣିନି। ଏ ବୋପା, ଏ ମମି, ମୋତେ ମେଡ଼ିକାଲ ଧରି।
ମୁଁ ଯାଇନଥିଲି, ମୋ ସାଙ୍ଗରା ଯାଇଥିଲେ। ସ୍କୁଲ ପଛାଣି ଖେଳୁଥିଲେ। ସେ ବଡ଼ ବଇଟା ଥିଲା, ସେ ତଳକୁ ଯାଇଥିଲା କ୍ୟୁବଟା ଧରିକି ଆଣିବାକୁ ଯାଇଥିଲା, ପଡ଼ିକିରି ସେଇଟା ଏତେ ହେଇଗଲା।
କେମିତି ଥିଲା?
ପିଲା ଦୁଃଖ ତ ଲାଗିବ ନା। ସ୍କୁଲରେ ଥିଲୁ ଏ ଟାଇମ୍ରେ, ଆସିଲା ପରେ ଗାଧେଇକି ଗଲେ ନା।
ସ୍କୁଲ ସମୟରେ
କବାଡ଼ି ଖେଳିବାକୁ ଯିବାକୁ କହିଥିଲେ। ଏଇଠି କ୍ଲାସ୍ 21ରେ ପରୀକ୍ଷା ହେଇଥାନ୍ତା, ଘରେ ବସି ପଢ଼ିଲୁ।
ଆମ ସ୍କୁଲ ପଛଆଡ଼େ ଆମେ ଖେଳିବାକୁ ଯାଇଥିଲୁ ସବୁ। ସେଇଠି ତା ଶୋଷ ହେଲୁ ସମସ୍ତେ, ପାଣି ପିଆ ପିଇ ଗଲୁ ଆଉ ଖେଳିଲୁନି। ଆମେ ଟିକେ ହାଲିଆ ହେଇଗଲୁ, ସେଇଠି ବଇଲୁ। ଘର ଅଙ୍ଗନବାଡ଼ି ଏବେ ଯେଉଁ ନୂଆ ତିଆରି ହେଉଛି, ସେଇଠି ବଇଲୁ। ଘର ସେଇଠି ତା ସେ ଭାବ କ୍ୟୁବ୍ ବୁଲଉଥିଲା, ସେ ଝରା ଲଗେଇ ଝରା ସେখানে କ୍ୟୁବ୍ଟା ପଡ଼ିଗଲା। ଆମେ ଏକାନ ସାଇଡ଼୍ ବଇଛୁ, ସେଇ ଗଲା ସେ କ୍ୟୁବ୍ଟା ଗୋଟେଇଲା, ସେଇଟା କିନି ପଡ଼ିଗଲା। ଆବାଜ ଶୁଣିଲୁ, ଆମେ ଧାଇଁ ଗଲୁ। ତାକୁ ସେଇଠି ଝିକିକି କାଢ଼ିକି ତା ହାତରେ ବସିଲୁ, ତାକୁ ପାଣି ତା ମୁଣ୍ଡରେ ମାରାମାରି କଲୁ। ତାର ତାକୁ ଟେକି ଟେକି ଆଣିଲୁ, ସାଇକେଲ ବସେଇକିରି ଆମ ମେଡ଼ିକାଲ ସୋଟାକୁ ନେଲୁ। ସେ କହିଲା ଅଧିକ ମୋତେ କାଟିଲାଣି, ମୋତେ ବଡ଼ ମେଡ଼ିକାଲ ନିଅ କହିଲୁ। ଫୋନ୍ କରିକି ଡାକା ହେଲା ଅଟୋ। ଅଟୋ ଡାକିକି ନିଆହେଲା ବଡ଼ ମେଡ଼ିକାଲ। କେମିତି କଲା ଆମେ ଜାଣିନୁ। ଯେଉଁ ଇନ୍ଦିରା ଆବାସ ମିଳିଲେ ଯେଉଁ ଗୋଟେ ଏତାଟା ଦେଖାଉନି ସିମେଣ୍ଟ ଭଳିଆ ହେଇନି ଏତା କରିକିରି, ସେ ଏତାଟା ତା ଉପରେ ପଡ଼ିଗଲା। ଫଳକ ଲୋକ
ସେ ସ୍କୁଲରୁ ଆସିଲା। ଆସିଲା ପରେ ତା ମମି କହିଲା, ମୁଁ ଯାଉଛି ଆଉ ଥରେ ଖେଳିବା ପାଇଁ ଯିବି। ସେ ସ୍କୁଲ ପଛପଟେ ଗୋଟେ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ ଖେଳିବାକୁ ଗଲେ। ତାପରେ ସେଇଠି ଗୋଟେ ନେମ୍ ପ୍ଲେଟ୍ ଅଛି। ସେ ନେମ୍ ପ୍ଲେଟ୍ଟା ଆଙ୍କେ 4-5 ଜଣ ପିଲା ଗଲେ, ଧକ୍କାମୁକ୍କି କ'ଣ ହେଲେ, ତ ସେ ନେମ୍ ପ୍ଲେଟ୍ ଆ ଉପରେ ପଡ଼ିଗଲା। ପଡ଼ିଲା ପରେ ସେଇଠୁ ସେ ପିଲାମାନେ, ହଁ, ଅଙ୍ଗନବାଡ଼ି ଇଏଟା ସେ ସ୍କୁଲ ପଛପଟେ। ଆଉ ସେ ପଥରଟା, ସେ ନେମ୍ ପ୍ଲେଟ୍ଟା ପଡ଼ିଲା ପରେ ଦୁଇ ଖଣ୍ଡ ହେଇଯାଇଥିଲା। ତା ଉପରେ ତା ଛାତିରେ ପ୍ରେସ୍ ହେଇକିରି ପଡ଼ିଲା। ସେଇଟା ଆଉଥରେ ସେ ଗଡ଼ିଟା ବାହାର କରି ତାକୁ ଉଠେଇକିରି ପିଲାମାନେ ଧରି ଆସିଲେ ସାଇକେଲରେ। ଆଉ ତାପରେ ଇଏକୁ ସେ ମେଡ଼ିସିନ ଦୋକାନକୁ ନେଲେ, ତାକୁ ଟିକେ ସ୍ପ୍ରେ ଫ୍ରେ କଲେ। ସେଇଠୁ ସିଏ ସେ ସମୟରେ କହିଲା, ମୋତେ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇକି ଯାଅ ଭାରି, ଆମ୍ବୁଲାନ୍ସ ଡକେଇ ଦିଅ ଏଇଠୁ। ତାପରେ ଅଟୋ ବଗେରା ବନ୍ଦୋବସ୍ତ କଲେ। ଆମର ଭାଇ ଭାସ୍କର ଭାଇନା ଅଛନ୍ତି, ଆର ଭାଇ ସଞ୍ଜୟ, ଆଉ ବାକି ସାହି ପଡ଼ିଶା, ଏମାନେ ତାକୁ ଧରିକି ଗଲେ ପୋଲସରା ମେଡ଼ିକାଲରେ। ସେ ମେଡ଼ିକାଲ ନେଲା ପରେ ଡକ୍ଟର ତାଙ୍କୁ ଚେକ୍ କଲା ପରେ ଘୋଷଣା କଲେ ସେ ଆଉ ନାହିଁ ବୋଲି। ଥାନାରେ ତ ଆମେ କିଛି ଅଭିଯୋଗ କରିନୁ। ଆଉ ଯଦି ଥାନାରେ ଅଭିଯୋଗ କଲେ ସିଏ ସବୁ ଆହୁରି ପ୍ରୋସେସ୍ ଆହୁରି ଡିଲେ ହେଇଯିବ। ତେଣୁ ଆମେ ସିଧା ତାଙ୍କୁ। ବାପା ଅଶୋକ କୁମାର ସାହୁ, ସିଏ ସୁରାଟରେ ରହୁଛନ୍ତି। ଆଉ ସୁରାଟ ଶ୍ରମିକ ଯେଉଁ ଇଏ ଶିଳ୍ପ ସେ ଇଏ ସୂତାକଳ ଇଏରେ। ଆଉ ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟା ସାନ, ଝିଅଟା ବଡ଼। ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲା ଆମର ଗାଁରେ ଏକ ବାଲିଛେରି। କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କୁ ଇଏ କରି, ତାଙ୍କର ତ କିଛି ନାହିଁ କିଛି। ସେ ସୁରଟରେ ଶ୍ରମିକ ଭାବରେ କାମ କରୁଛନ୍ତି ଆଉ ଘର ଖଣ୍ଡକ ଅଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି କ'ଣ ସହାୟତା କରିବେନି, ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆଉ